ଜହ୍ନରେ ଉଇଁଲା ସୂର୍ଯ୍ୟ। ଚନ୍ଦ୍ରର ଦକ୍ଷିଣ ମେରୁରେ ସୂର୍ଯ୍ୟ କିରଣ ପଡ଼ିବା ଆରମ୍ଭ ହୋଇଛି। ରୋଭର ଓ ଲ୍ୟାଣ୍ଡର ଥିବା ଶିବଶକ୍ତି ପଏଣ୍ଟରେ ସୂର୍ଯ୍ୟ ଉଇଁ ସାରିଲାଣି। ସ୍ଲିପ୍ ମୋଡ୍ରେ ଥିବା ଲ୍ୟାଣ୍ଡର ବିକ୍ରମ ଓ ରୋଭର ପ୍ରଜ୍ଞାନର ସୋଲାର ପ୍ୟାନେଲଗୁଡ଼ିକ ଚାର୍ଜ ହୋଇପାରେ। ଆସନ୍ତାକାଲିଠାରୁ ସେଗୁଡ଼ିକ ପୁନଃ କାର୍ଯ୍ୟକ୍ଷମ ହେବା ନେଇ ଇସ୍ରୋ ଆଶାବାଦୀ ରହିଛି। ଚନ୍ଦ୍ରପୃଷ୍ଠରେ ରାତିର ତାପମାତ୍ରା -120ରୁ -200 ଡିଗ୍ରୀ ପର୍ଯ୍ୟନ୍ତ ରହୁଥିବାରୁ ବିକ୍ରମ ଓ ପ୍ରଜ୍ଞାନର ସମସ୍ତ ସେନ୍ସର କାର୍ଯ୍ୟକ୍ଷମ ହେବ କି ନାହିଁ, ସେ ନେଇ ସନ୍ଦେହ ରହିଛି। ସେପ୍ଟେମ୍ବର 4 ତାରିଖରେ ଚନ୍ଦ୍ରପୃଷ୍ଠରେ ରାତି ହେବା ପରେ ସ୍ଲିପ୍ ମୋଡ୍ରେ ରହିଛି ବିକ୍ରମ ଓ ପ୍ରଜ୍ଞାନ। ଏବେ ଶିବଶକ୍ତି ପଏଣ୍ଟରେ ସୂର୍ଯ୍ୟକିରଣ ପଡ଼ିବା ପରେ ପୁଣି ଥରେ ପ୍ରଜ୍ଞାନ ଚନ୍ଦ୍ରପୃଷ୍ଠର ଅଧ୍ୟୟନ କରିବା ସମ୍ଭାବନା ରହିଛି। ବିକ୍ରମ ଓ ପ୍ରଜ୍ଞାନକୁ ଗୋଟିଏ ଚନ୍ଦ୍ର ଦିନ କାର୍ଯ୍ୟ କରିବାକୁ ନିର୍ମାଣ କରାଯାଇଛି, ଯାହା ପୃଥିବୀର ପ୍ରାୟ 14 ଦିନ ସହ ସମାନ। ଯଦି ସେପ୍ଟେମ୍ବର 22ରେ ସେମାନେ ନ ଉଠନ୍ତି, ତେବେ ଚିରଦିନ ପାଇଁ ଚନ୍ଦ୍ରପୃଷ୍ଠରେ ଭାରତର ଲୁନର ଆମ୍ବାସଡର ଭାବେ ସେଠାରେ ଅବସ୍ଥାନ କରିବେ ବୋଲି ଇସ୍ରୋ ପକ୍ଷରୁ କୁହାଯାଇଛି। ଅଧିକ ଆଲୋଚନା କରିବା, ବର୍ତ୍ତମାନ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ମହାକାଶ ବିଜ୍ଞାନୀ ଡକ୍ଟର ଶୁଭେନ୍ଦୁ ପଟ୍ଟନାୟକ। ଡକ୍ଟର ପଟ୍ଟନାୟକ, ସ୍ୱାଗତ କରୁଛି ଆପଣଙ୍କୁ କଳିଙ୍ଗ ସୁପ୍ରଭାତକୁ। ବର୍ତ୍ତମାନ ଚନ୍ଦ୍ରର ଦକ୍ଷିଣ ମେରୁରେ ସୂର୍ଯ୍ୟକିରଣ ପଡ଼ିବା ଆରମ୍ଭ ହେଲାଣି। କେତେ ସମ୍ଭାବନା ରହିଛି ଯେ ବିକ୍ରମ ଏବଂ ପ୍ରଜ୍ଞାନ ଆଉଥରେ ଉଠି ପାରନ୍ତି ଏବଂ ଆଉଥରେ କାର୍ଯ୍ୟକ୍ଷମ ହୋଇପାରନ୍ତି, ଡକ୍ଟର ପଟ୍ଟନାୟକ?
ଦେଖନ୍ତୁ, ଆମର ଯାହା ଯୋଜନା ରହିଥିଲା ବା ଯୋଉ ଲକ୍ଷ୍ୟ ନେଇ ଆମେ ପଠେଇଥିଲେ ଚନ୍ଦ୍ରୟାନ 3ରେ ବିକ୍ରମ ଆଉ ରୋଭର ପ୍ରଜ୍ଞାନକୁ, ସେଗୁଡ଼ିକ ଆମେ ସଫଳତାର ସହିତ ସବୁ ସମ୍ପନ୍ନ କରିସାରିଛେ। ଆଉ ପ୍ରଥମରୁ ଆପଣ ଯାହା କହୁଥିଲେ ଯେ ସେମାନଙ୍କର ଜୀବନ କାଳ 14 ଦିନ ପାଇଁକା ଯୋଜନା ରଖାଯାଇଥିଲା। ତେଣୁ ସେଠି ଯୋଉ ସେଇଭଳିଆ ଗୋଟେ କାମ କରିବାର କାରଣ ହେଲା ଯେ ସେ ଚନ୍ଦ୍ରରେ ଯେତେବେଳେ ରାତି ହବ, ତାପମାତ୍ରା ଏତେ କମିଯିବ ଯେ ତା ଦ୍ୱାରା କିଛି ଯନ୍ତ୍ରାଂଶ ବା କେତେ ଗୋଟେ କମ୍ପୋନେଣ୍ଟ, ଇଲେକ୍ଟ୍ରୋନିକ୍ସ କମ୍ପୋନେଣ୍ଟ ହଉ ବା ଯୋଉ କେମିକାଲ ଜିନିଷ ରହିଛି ବ୍ୟାଟେରୀ ଭିତରେ ହଉ, ସେଗୁଡ଼ିକ ଅକାମୀ ହେଇଯିବ। ତ ସେଇ ସମ୍ଭାବନା ଯେହେତୁ ରହିଥିଲା, ସେଥିପାଇଁକା 14 ଦିନ ପାଇଁକା ତାକୁ ଆମର ଲକ୍ଷ୍ୟ ରଖି ପଠାଯାଇଥିଲା। କିନ୍ତୁ ଯେତେବେଳେ ପୁଣି ଥରେ 14 ଦିନ ରାତି ପରେ ଏବେ ସୂର୍ଯ୍ୟକିରଣ ପଡିବ, ଉତ୍ତାପ ବଢିବ, ପୁଣି ଥରେ ଚେଷ୍ଟା କରାଯିବ ଯେ ପ୍ରକୃତରେ ସେଗୁଡ଼ିକ ଅକାମୀ ହେଇଯାଇଛି ସମ୍ପୂର୍ଣ୍ଣ ରୂପେ ନା କିଛି କାର୍ଯ୍ୟକ୍ରମ ରହିଛି ବା କିଛି କମ୍ପୋନେଣ୍ଟ କାର୍ଯ୍ୟକ୍ରମ କରୁଛି।
ଡକ୍ଟର ପଟ୍ଟନାୟକ, ଆଜି ହିଁ ସ୍ପଷ୍ଟ ହୋଇଯିବ କି ଯେ ବିକ୍ରମ ଏବଂ ପ୍ରଜ୍ଞାନ ଉଠିବେ କି ଚିରଦିନ ପାଇଁ ସ୍ଲିପିଂ ମୋଡରେ ରହିବେ, ଡକ୍ଟର ପଟ୍ଟନାୟକ?
ଆଜି ଇସ୍ରୋ ପକ୍ଷରୁ କିଛି ସମୟ ପରେ ତାକୁ ପ୍ରଚେଷ୍ଟା କରାଯିବ, କାରଣ ସୂର୍ଯ୍ୟ ଉଦୟ ହେବା ପରେ ସାଙ୍ଗେ ସାଙ୍ଗେ ତ ଉତ୍ତାପ ସେଠି ବଢିଯାଏନି। ପ୍ରଥମେ ଉତ୍ତାପ କିଛି ବଢିବା ଦରକାର, ତାପରେ ସୌର ପ୍ୟାନେଲ ଦ୍ୱାରା କିଛି ଶକ୍ତି ସଞ୍ଚୟ କରାଯିବ, ତାପରେ ଯାଇ ପ୍ରଚେଷ୍ଟା କରାଯିବ ଯେ ପ୍ରକୃତରେ ସେମାନେ ଆମ ସିଗ୍ନାଲ ରିସିଭ କରୁଛନ୍ତି କି ନାହିଁ, କାର୍ଯ୍ୟକ୍ରମ ହେଇପାରୁଛନ୍ତି କି ନାହିଁ। ସବୁ ଗୁଡ଼ିକ ଗୋଟିଏ ପରେ ଗୋଟେ ଷ୍ଟେପରେ ହବ। ଆଜି ରାତିରେ ହୁଏତ ସେ ବିଷୟରେ କିଛି ସୂଚନା ମିଳିବ ବୋଲି ଆଶା କରାଯାଉଛି। ଆଉ ଯଦି ଏଇଟା କାର୍ଯ୍ୟକ୍ରମ ହେଇପାରିଲା, ନିଶ୍ଚିନ୍ତ ଭାବରେ ଆମ ପାଇଁ ଗୋଟେ ଭଲ କଥା ଏବଂ ଗୋଟେ ବୋନସ ମିଳିବ ବୋଲି।
ବିଲକୁଲ ଡକ୍ଟର ପଟ୍ଟନାୟକ, ଯେମିତି ଆପଣ କହୁଛନ୍ତି, ଯଦି ପୁଣି ଥରେ ବିକ୍ରମ ଲ୍ୟାଣ୍ଡର ଏବଂ ରୋଭର ପ୍ରଜ୍ଞାନ ଉଠିବେ ଏବଂ କାର୍ଯ୍ୟକ୍ଷମ ହେବେ, ତାହେଲେ ଇଏ ଇସ୍ରୋ ପାଇଁ ଏବଂ ଆମ ଦେଶ ପାଇଁ ଗୋଟେ ବଡ଼ ଉପଲବ୍ଧି ହେବ। ତେବେ ଆଜି ରାତି ସୁଦ୍ଧା ହୁଏତ ସୂଚନା ଆସିଯିବ ବା ସ୍ପଷ୍ଟତା କିଛି କାଂଶରେ ମିଳିଯିବ ଯେ ପୁଣି ଥରେ ପ୍ରଜ୍ଞାନ ଏବଂ ବିକ୍ରମ ଉଠି କାର୍ଯ୍ୟକ୍ଷମ ହେବେ କି ନାହିଁ। ବହୁତ ବହୁତ ଧନ୍ୟବାଦ ଡକ୍ଟର ପଟ୍ଟନାୟକ, ଆମ ସହିତ ବିସ୍ତୃତ ଭାବରେ ଆଲୋଚନା କରିଥିବାରୁ।